ଅରଖ ଗଛର ଅଦ୍ଭୁତ ଔଷଧୀୟ ଗୁଣ। ଆକୁ ସଂସ୍କୃତରେ ଅର୍କ, କ୍ଷୀରପର୍ଣ୍ଣ, ଇଂଲିଶରେ ମଦାର, ଆଉ ବୋଟାନିକାଲ ନାମ କୋଲୋଟ୍ରୋପିସ୍ ପ୍ରୋସେରା। ଅରଖ ଗଛ ତିନି ପ୍ରକାରର ହୁଏ, ଶ୍ୱେତାର୍କ, ରକ୍ତାର୍କ ଆଉ ରାଜାର୍କ। ଧଳା ଅରଖରେ ଧଳା ଫୁଲ ହୁଏ, ତା ଭିତର କେଶର ବି ଧଳା ହୁଏ। ଆଉ ରକ୍ତାର୍କରେ ୟା ଭିତରେ ନା ବାଇଗଣୀ କଲର୍ର କେଶର ହୁଏ, ବାଇଗଣୀ ରଙ୍ଗ ହୁଏ ଭିତରଟା। ଆଉ ରାଜାର୍କ ଏଇ ଗଛରେ ଗୋଟିଏ ମାତ୍ର ଶାଖା ହୁଏ ଏବଂ ଏଥିରେ ମାତ୍ର 4ଟି ପତ୍ର ହୁଏ। ଫୁଲର ରଙ୍ଗ ରୂପା ପରି ଚମକିଲା ଧଳା ହୁଏ। ଏହା ଏକ ଦୁର୍ଲଭ ପ୍ରଜାତିର ଅଟେ। ଅରଖ ଗଛର ଔଷଧୀୟ ଗୁଣ ବିଷୟରେ ଭାବ ପ୍ରକାଶ, ବୈଦ୍ୟ ମନୋରମା ଏବଂ ଭେଷଜ ରତ୍ନାବଳୀ ପୁରାତନ ଆୟୁର୍ବେଦ ଶାସ୍ତ୍ରରେ 50 ପ୍ରକାରର ରୋଗ ଉପଚାରର ବିବରଣୀ ଅଛି, ଯାହା ମଧ୍ୟରୁ ମୁଁ ଆପଣଙ୍କ ସମ୍ମୁଖରେ କିଛି ରୋଗ ବିଷୟରେ କହୁଛି। କର୍ଣ୍ଣଶୂଳରେ ପାଚିଲା ଅରଖ ପତ୍ରରେ ଘିଅ ଲଗାଇ ଅଗ୍ନି ଉପରେ ସେକି ନିଅନ୍ତୁ। ନରମ ହେଇଗଲେ ଏହି ପତ୍ର ରସକୁ 2 ବୁନ୍ଦୁ କାନରେ ପକାଇଲେ କାନ ଯନ୍ତ୍ରଣା ଶୀଘ୍ର ଠିକ୍ ହେଇଯାଏ। ମିର୍ଗି ରୋଗ ଯଦି ଦୌରା ପଡ଼ୁଛି, ଏପିଲେପ୍ସି, ଧଳା ଅରଖ ଫୁଲ 1 ଭାଗ ଏବଂ 3 ଭାଗ ଗୁଡ଼କୁ ଭଲ ଭାବରେ ବାଟି କରି ପେଷ୍ଟ ତିଆରି କରନ୍ତୁ। ସୋଲା ଦାନା ପରି ଗୁଳି ତିଆରି କରନ୍ତୁ। ଏହି ଗୁଳିକୁ ସକାଳ ସନ୍ଧ୍ୟାରେ ଗୋଟିଏ ଗୋଟିଏ ଖାଆନ୍ତୁ। ଧଳା ଅରଖ ଫୁଲ ଏବଂ ଗୋଲମରିଚ ଏକତ୍ର ବାଟି 300 ମିଲିଗ୍ରାମର ଗୁଳି ତିଆରି କରନ୍ତୁ। ଏହି ଗୁଳିକୁ ସକାଳେ ଓ ସନ୍ଧ୍ୟାରେ ଗୋଟିଏ କରି ଥଣ୍ଡା ପାଣିରେ ଖାଆନ୍ତୁ। ଦନ୍ତ ପୀଡ଼ା, ଅରଖ ଦୁଧକୁ ତୁଳାରେ ବୁଡ଼େଇ ଉପରେ ଗରମ ଗାଈ ଘିଅରେ ବୁଡ଼େଇ ଦାନ୍ତ ଯନ୍ତ୍ରଣା ଜାଗାରେ ରଖିନିଅନ୍ତି, ଶୀଘ୍ର ଆରାମ ମିଳେ। ଦାନ୍ତ ପାଇଁ ଅରଖ ଦୁଧରେ ଲୁଣ ମିଶାଇ ଦାନ୍ତ ମୂଳରେ ଲଗାନ୍ତି। ଆଙ୍ଗୁଠି ପରି ମୋଟା ଅରଖ ଚେରକୁ ଅଗ୍ନିରେ କନ୍ଦମୂଳ ପୋଡ଼ିଲା ପରି ତାକୁ ଜଳେଇ ନେବେ। ଆଉ ଟିକେ ନରମ ହେଲା ପରେ ଏ ଚେରରେ ଦାନ୍ତ ସଫା କରନ୍ତୁ। ଦାନ୍ତ ଯନ୍ତ୍ରଣା ବହୁତ ଶୀଘ୍ର ଠିକ୍ ହୁଏ। ଦାନ୍ତ ଘଷିଥିବା ରୁଆ ଭାଗକୁ କାଟିକି ଫୋପାଡ଼ି ଦିଅନ୍ତୁ। ଅବଶିଷ୍ଟ ଅଂଶକୁ ପୁଣି ଆସନ୍ତାକାଲି ବ୍ୟବହାର କରନ୍ତୁ। ଶ୍ୱାସ ଏବଂ କାଶ, ଅରଖ ଫୁଲର କେଶର, ଅରଖ ଲବଙ୍ଗ କୁହନ୍ତି, 50 ଗ୍ରାମ ଏବଂ 6 ଗ୍ରାମ କଞ୍ଚା ଲଙ୍କାକୁ ଏକତ୍ର ବାଟି ମଟର ଦାନା ପରି ଗୁଳି ତିଆରି କରନ୍ତୁ। ଏହି ଗୁଳିକୁ ସକାଳ ସନ୍ଧ୍ୟାରେ ଗୋଟିଏ ଗୋଟିଏ କରି ଗରମ ପାଣିରେ ଖାଇଲେ ଶ୍ୱାସ ବେଗ ରୋକିଯାଏ। ଅରଖ ପତ୍ର ଉପରେ ଥିବା ଧଳା ପାଉଡ଼ର ପରି ରୁଆକୁ ଏକତ୍ର କରି ବାଜରା ଦାନା ପରି ଗୁଳି ତିଆରି କରନ୍ତୁ। ଏହି ଗୁଳିକୁ ସକାଳ ସନ୍ଧ୍ୟାରେ ଗୋଟିଏ ଗୋଟିଏ ପାନ ପତ୍ର ଉପରେ ରଖି ଖାଆନ୍ତୁ। 3-4 ଦିନ ଖାଆନ୍ତୁ, ଶ୍ୱାସ ନିୟନ୍ତ୍ରଣ ହୋଇଯାଏ। ଜଣ୍ଡିସ୍ ରୋଗରେ ଅରଖ ଚେର ଛାଲ 1.5 ଗ୍ରାମ, ଗୋଲମରିଚ 12ଟି ଆଉ ପୁନର୍ନବା ପୁରୁଣି ଶାଗର ମୂଳ 3 ଗ୍ରାମ ମିଶାଇ ଖରଳରେ ଘୋଟି କରି ପେଷ୍ଟ ତିଆରି କରି ପୁଣି ଛାଣି ନିଅନ୍ତୁ। ଆଉ ଦିନରେ 2 ଥର ପିଅନ୍ତି। ଅରଖ ଗଛର କୋମଳ ପତ୍ର ଗୋଟିଏ ଖାଲି ପେଟରେ ସକାଳୁ ପାନପତ୍ରରେ ରଖି ଖାଆନ୍ତି। 3-4 ଦିନରେ ଜଣ୍ଡିସ୍ ରୋଗ ଭଲ ହୋଇଯାଏ। ଭଗନ୍ଦର ଫିଷ୍ଟୁଲା ଯଦି ରକ୍ତ ମଳଦ୍ୱାରରେ ପଡ଼ୁଛି, ଅରଖ ଦୁଧ 10 ml ଏବଂ ଦାରୁ ହଳଦୀ ପାଉଡ଼ର 2 ଗ୍ରାମ ଏକତ୍ର ମିଶାଇ ଖରଳରେ ଘୋଟି କରି ମଳଦ୍ୱାରରେ ଲଗାନ୍ତି। ଅରଖ ଦୁଧରେ ତୁଳା ବୁଡ଼େଇ ଏକ ବତି ପରି ତିଆରି କରି ଛାୟାରେ ଶୁଖାଇ ନିଅନ୍ତୁ। ଏହାକୁ ମଳଦ୍ୱାରରେ ଲଗାଇଲେ ମଳଦ୍ୱାରରେ ହେଉଥିବା ସଂକ୍ରମଣ ଦୂର ହୁଏ, ରକ୍ତ ବୋହିବା ବି ବନ୍ଦ ହୁଏ। ଅଣ୍ଡକୋଷରେ ଯଦି ଫୁଲିଛି, ଅରଖ ପତ୍ର 2-4ଟିକୁ ଖସା ତେଲରେ ମିଶାଇ ପଥର ଉପରେ ବାଟି ନିଅନ୍ତୁ। ଅଣ୍ଡକୋଷ ଉପରେ ଏଇ ପେଷ୍ଟକୁ ଫୁଲିଥିବା ଜାଗାରେ ଲଗାଇ କପଡ଼ା କଛା ବାନ୍ଧି ଦିଅନ୍ତୁ। ମୂତ୍ରଘାତ ଯଦି ଅଛି, ଅରଖ ଦୁଧରେ ବବଲୁ ଛାଲର ରସ ମିଶାଇ ନାଭିର ଚାରିପାଖରେ ଲଗାନ୍ତି ଏବଂ ପିଚାରେ ମଧ୍ୟ ଲଗାନ୍ତି। ଅର୍ଶ ରୋଗ ଯଦି ଅଛି, ପାଇଲ୍ସ, ହଳଦୀ ପାଉଡ଼ରକୁ ଅରଖ ଦୁଧରେ 7 ଥର ବୁଡ଼େଇ ପୁଣି ଶୁଖାଇ ଦିଅନ୍ତି। ପୁଣି ଅରଖ ଦୁଧରେ ମିଶାଇ ବତି ପରି ଲମ୍ବା ଗୁଳି ତିଆରି କରି ଛାଇରେ ଶୁଖାଇ ଏହି ବତିକୁ ସକାଳ ଓ ସନ୍ଧ୍ୟାରେ ଝାଡ଼ା ଯିବା ପରେ ପାଣିରେ ଘଷି ମଳଦ୍ୱାରରେ ଲେପ କଲେ ଫୁଲିଥିବା ନସଗୁଡ଼ିକ ଶୁଖିଯାଏ, କୁଣ୍ଡେଇ ହେବା ବନ୍ଦ ହୁଏ, ଦରଜ ମଧ୍ୟ କମ୍ ହୋଇଯାଏ। ଶୀଘ୍ର ପତନ ପାଇଁ ଗୋଟିଏ ଶୁଖିଲା ଖଜୁରୀ କୋଳି ଛୁଆରାକୁ କାଟିକରି ତାର ମଞ୍ଜି ବାହାର କରିଦିଅନ୍ତୁ। ଏହା ଭିତରେ ଅରଖ ଦୁଧ ଭରି ଦିଅନ୍ତୁ ଏବଂ ଉପରେ ଅଟା ପେଷ୍ଟ ଲଗାଇ ଅଗ୍ନିରେ ଜଳାନ୍ତୁ। ଅଟା ଜଳିଗଲେ ଭିତରେ ଥିବା ଛୁଆରାକୁ ବାଟିକରି ମଟର ପରି ଗୁଳି ତିଆରି କରନ୍ତୁ। ରାତିରେ ଶୋଇବା ସମୟରେ ଗୋଟିଏ ଗୁଳି ଖାଇ ଏକ ଗ୍ଲାସ୍ ଗରମ ଦୁଧ ପିଅନ୍ତୁ। ଏହା କଲେ ଶୀଘ୍ର ପତନ ସମସ୍ୟା ଦୂର ହୁଏ। ଅଧିକ ସମୟ ପର୍ଯ୍ୟନ୍ତ ସମ୍ଭୋଗର ଆନନ୍ଦ ନେଇପାରିବେ। ଧ୍ୱଜଭଂଗ ଆଉ ନପୁଂସକତା। ଅରଖ ଦୁଧ, ମହୁ, ଗାଈ ଘିଅ ସମାନ ମାତ୍ରାରେ ନେଇ 4 ଘଣ୍ଟା ପର୍ଯ୍ୟନ୍ତ ଖରଳରେ ଘୋଟନ୍ତୁ। ଏହି ଦ୍ରବ୍ୟକୁ କାଚ ବୋତଲରେ ଭରି ନିଅନ୍ତୁ। ଲିଙ୍ଗର ଅଗ୍ରଭାଗ ଗୁଆଟାକୁ ଛାଡ଼ି ଏବଂ ତଳ ଭାଗ ଶିରାକୁ ଛାଡ଼ି କେବଳ ଉପର ଭାଗରେ ଧୀରେ ଧୀରେ ମାଲିସ କରନ୍ତୁ। ମାଲିସ ପରେ ଗୋଟିଏ ପାନପତ୍ର ଏବଂ ଗୋଟିଏ ଜଡ଼ାପତ୍ର ଲିଙ୍ଗ ଉପରେ ବାନ୍ଧି ଦିଅନ୍ତୁ। ଏହି ପ୍ରକାର 7 ଦିନ କରନ୍ତୁ। ପୁଣି 15 ଦିନ ଛାଡ଼ି ଦିଅନ୍ତୁ। 15 ଦିନ ପରେ ପୁଣି ଏଇ କାମ କରନ୍ତୁ। ଏଥିରେ ଧ୍ୱଜଭଙ୍ଗ ଏବଂ ନପୁଂସକତା ଦୂର ହୁଏ। ବାଞ୍ଝପଣରେ ଯଦି ରିପୋର୍ଟ ନର୍ମାଲ ଆସୁଛି ଆଉ ସନ୍ତାନ ସନ୍ତତି ହେଇପାରୁନି, ଧଳା ଅରଖ ଗଛର ଚେରକୁ ଛାଇରେ ଶୁଖେଇ ଭଲ ଭାବରେ ପାଉଡ଼ର କରି 1 ଗ୍ରାମ ମାତ୍ରାରେ ଗାଈ ଦୁଧରେ ମିଶାଇ ପିଅନ୍ତି। ଏହା ବନ୍ଦ ହୋଇଥିବା ଟ୍ୟୁବକୁ ଖୋଲିଦିଏ। ମାସିକ ଧର୍ମ ନିୟମିତ ହୁଏ। ଗର୍ଭାଶୟରେ ଥିବା ଗଣ୍ଠି ପାଇଁ ମଧ୍ୟ ଏହା ଲାଭପ୍ରଦ ଅଟେ। ଆଣ୍ଠୁ ଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା, ଗଠିଆ, ପାଦ ଫୁଲିଛି, ଅରଖ ପତ୍ର 4ଟିକୁ କୁଟି କରି ଘିଅ ଦେଇ ତାୱାରେ ଗରମ କରନ୍ତୁ। ପୁଣି 2-4ଟି ପତ୍ର ଘିଅ ଲଗାଇ ଗରମ କରି ତାର ଉପରେ ଭାଜିଥିବା ପେଷ୍ଟରେ ରଖି ଗଣ୍ଠି ଯନ୍ତ୍ରଣା ଜାଗାରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ। ପକ୍ଷାଘାତ ପାରାଲିସିସ୍, ଅରଖ ଚେର 500 ଗ୍ରାମକୁ କୁଟି କରି 4 କିଲୋ ପାଣିରେ ସିଝେଇ 1 କିଲୋ ବଞ୍ଚିଗଲେ ଏହାକୁ ଛାଣି ନିଅନ୍ତୁ। ଏଥିରେ ସମାନ ମାତ୍ରାରେ 6-6 ଗ୍ରାମର ଓସ୍ତଛାଲ, ବଂଶଲୋଚନ, ଗୁଜୁରାତି, ଗୋଲମରିଚ ଏବଂ ମୁଲେଠି, ଜାଷ୍ଟି ମଧୁ ପାଉଡ଼ର ମିଶାଇ ଅଳ୍ପ ଗରମ କରନ୍ତୁ। ପୁଣି 1-2 ଗ୍ରାମ ମାତ୍ରାରେ ପିଅନ୍ତି। ଏଥିରେ ଶ୍ୱାସ, କାଶ, କଫ, ବାତ ଜ୍ୱର, ହାତ ଗୋଡ଼ରେ ଯନ୍ତ୍ରଣା ଏବଂ ପକ୍ଷାଘାତ ଦୂର ହୁଏ। ଯାଦୁ ଯଦି ହେଇଛି, ଅରଖ ଦୁଧରେ ସମାନ ମାତ୍ରାରେ ମହୁ ମିଶାଇ ଯାଦୁ ଉପରେ ଲଗାନ୍ତି। ଅରଖ ଚେର ପାଉଡ଼ର 2 ଗ୍ରାମ ଏବଂ ଦହି 2 ଗ୍ରାମ ମିଶାଇ ଲଗାନ୍ତି, ଯାଦୁ ଠିକ୍ ହେଇଯାଏ। ଯଦି ଜଖମ ଚୋଟ ଲାଗିଯାଇଛି, ଶ୍ୱେତ ଅରଖ ଚେର 5 ଗ୍ରାମ ଏବଂ ଲେମ୍ବୁ ରସ 20 ଗ୍ରାମ ଲୁହା ଫାଉଡ଼ାରେ ଏଟାକୁ ଘଷି କ୍ଷତ ଜାଗାରେ ଲଗାଇଲେ ତୁରନ୍ତ ଆରାମ ମିଳେ। ସମ୍ବେଦନ ଶୂନ୍ୟତା, ଯଦି ଶରୀରରେ କେଉଁ ଜାଗା ଶୂନ ହେଇଯାଇଛି, ଅରଖ ପତ୍ର 8-10ଟିକୁ କୁଟି 250 ଗ୍ରାମ ଖସା ତେଲରେ ଗରମ କରି ପତ୍ରଗୁଡ଼ିକୁ ଜଳେଇ ଦିଅନ୍ତୁ। ପୁଣି ଛାଣିକରି ଏହି ତେଲକୁ ସୁନାପନ ହୋଇଥିବା ଜାଗାରେ ଲଗାନ୍ତି। ସାବଧାନୀ ରଖିବା ଦରକାର। ଅରଖ ଗଛ ଏକ ବିଷଯୁକ୍ତ ଅଟେ। ଏହାକୁ ବେଶୀ ସେବନ କରିବା ଅନୁଚିତ ଅଟେ। ଏହା ଝାଡ଼ା, ବାନ୍ତି ଏବଂ ମୃତ୍ୟୁ ମଧ୍ୟ କରିପାରେ। ଏହି ଔଷଧକୁ ଖାଇବା ପାଇଁ ଡାକ୍ତର ପରାମର୍ଶ ଅନୁସାରେ ବ୍ୟବହାର କରନ୍ତୁ। ଅରଖ ଗଛର ଦର୍ପନାଶକ ଘିଅ ଏବଂ ଦୁଧ ପିଇଲେ ଅରଖର ଦୁଷ୍ପ୍ରଭାବ ନଷ୍ଟ ହୁଏ। ଧନ୍ୟବାଦ।